ମୋର ମାଉସୀ ବହୁତ ସୁନ୍ଦର ଥିଲେ। ସେ ନିଜ ଘରେ ଏକୁଟିଆ ରହୁଥିଲେ ଏବଂ ମୋତେ ବାରମ୍ବାର ତାଙ୍କ ଘରକୁ ଡାକନ୍ତି, ଯାହାଦ୍ୱାରା ତାଙ୍କର ଏକୁଟିଆ ଦୂର ହୋଇପାରିବ। ମୁଁ ମଧ୍ୟ ତାଙ୍କ ପାଖକୁ ଯିବାକୁ ବହୁତ ପସନ୍ଦ କରେ ଏବଂ ଆମେ ଦୁହେଁ ଏକାଠି କିଛି ସୁନ୍ଦର ମୁହୂର୍ତ୍ତକୁ ବିତାଇଥାଉ। ଦିନେ ମାଉସୀ ମୋତେ ତାଙ୍କ ଘରକୁ ଡାକିଲେ। ମୁଁ ଖୁସିରେ ମୋର ମାଉସୀ ଘରକୁ ଚାଲିଗଲି। ମୁଁ ସେଠାରେ ପହଞ୍ଚିବା ପରେ ମାଉସୀ ଗାଧୋଇକି ୱାସରୁମ୍ରୁ ବାହାରକୁ ଆସୁଥିଲେ। ମାଉସୀଙ୍କୁ ଦେଖିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମାଉସୀ ପ୍ରକୃତରେ ବହୁତ ସୁନ୍ଦର ଥିଲେ। ସେ ବିବାହିତ ମହିଳା ବୋଲି ଆଦୌ ବି ଲାଗୁନଥିଲେ। ସେତେବେଳେ ମୁଁ ମୋର ମାମୁଁ ରାକେଶଙ୍କ ଘରେ ରହିବାକୁ ଆସିଥିଲି, କାରଣ ଉଭୟ ମା ଏବଂ ବାପା ସହରକୁ ଯାଉଥିଲେ। ବାପାଙ୍କୁ ଭେଟି ଏକ ଅଭିନନ୍ଦନ କଥାବାର୍ତ୍ତା କରୁଥିବା ବେଳେ ସାନ ମାମୁଁ ତାଙ୍କ ରୋହିତକୁ ଆମ ଘରକୁ ଛାଡ଼ିବାକୁ କହିଦେଇଥିଲେ। ବାପା ବହୁତ ମନା କରିଦେଲେ ଯେ ବର୍ତ୍ତମାନ ମୁଁ ଏବେ ବଡ଼ ହୋଇସାରିଛି ଏବଂ ମୋର ଯତ୍ନ ନେଇପାରେ। କିନ୍ତୁ ମୋର ମାମୁଁ ରାଜି ହୋଇନଥିଲେ। ସେ ବାପାଙ୍କୁ ବିଶ୍ୱାସ କଲେ ଏବଂ ମୋର ହୃଦୟର ଇଚ୍ଛାକୁ ପୂରଣ କଲେ। ମୋର ପୁରୁଣା ଘରର ଚାବି ଥିଲା, ଯାହାକି ଖାଲି ପଡ଼ିଥିଲା, ଏବଂ ମୁଁ ଏହାକୁ ମୋର ଉଦ୍ଦେଶ୍ୟରେ ବହୁଳ ଭାବରେ ବ୍ୟବହାର କଲି। ମାଉସୀ ପ୍ରାୟ ବର୍ଷ ପୂର୍ବେ ମୋର ମାମୁଁଙ୍କୁ ବିବାହ କରିଥିଲେ। ସେତେବେଳେ ମୋତେ 14 ବର୍ଷ ହୋଇଥିଲା। ଏହା ସତ୍ତ୍ୱେ ମୁଁ ମୋର ମାଉସୀଙ୍କୁ ଦେଖି ବହୁତ ଖୁସି ହେବି, କାରଣ ସେ କେବଳ ସୁନ୍ଦର ନୁହନ୍ତି, ବରଂ ଏକ କୋମଳ ଉଚ୍ଚାରଣ ଏବଂ ଏକ ଭଲ ଶରୀର ଥିଲା। ମାମୁଁ ଏବଂ ମାଉସୀଙ୍କର ଏକ ଉଦାହରଣ ହିଁ ଥିଲା। ବିବାହ ପରେ ମାଉସୀଙ୍କର ଶରୀର ଆହୁରି ଆକର୍ଷଣୀୟ ହୋଇଗଲା। ସେ ପୂର୍ବରୁ ହିଁ ସୁନ୍ଦର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ଅଙ୍ଗ ତାଙ୍କ ପ୍ରତି ଆକର୍ଷିତ ଅନୁଭବ କଲା। ସେଦିନ ମାଉସୀ ଘର ସଫା କରୁଥିଲେ ଏବଂ ମୁଁ ଟିଭି ଦେଖୁଥିଲି। ମାଉସୀ ମୋତେ ପଚାରିଲେ, "ପୁଅ, ତୁମେ ଆଜିକାଲି କଲେଜ ଯାଉନାହଁ କି?" ମୋର ହୃଦୟରେ ମୋର ମାଉସୀ ପୁଅକୁ ଡାକିବା ପାଇଁ ମୁଁ ଖରାପ ଅନୁଭବ କଲି ଏବଂ କହିଲି, "ମାଉସୀ, ନାହିଁ, ଏବେ ଆମର ସେମିଷ୍ଟାର ଶେଷ ହୋଇଯାଇଛି, ତେଣୁ ଅଧା ମାସର ଛୁଟି ଅଛି।" ମାଉସୀ ମୁଣ୍ଡ ନୁଆଇଁ ଟେବଲ ଉପରେ କପଡ଼ା ମାରିବା ଆରମ୍ଭ କଲେ। ମୁଁ କ'ଣ କରିବି ବୁଝିପାରିଲି ନାହିଁ। 2 ଦିନ ବିତିଗଲା। ମୋର ମାଉସୀ ଘରକୁ ଆସିବାର କିଛି ଦିନ ହିଁ ବିତିଗଲା। ରାତିରେ ଭୋଜନ ପରେ ମାମୁଁ ମୋତେ କହିଥିଲେ ଯେ ତାଙ୍କୁ 20 ଦିନ ସହରକୁ ଯିବାକୁ ପଡ଼ିବ। ଯଦି ତାଙ୍କୁ ଅଧିକ ସମୟ ଯିବାକୁ ପଡ଼ିବ, ତେବେ ସେ ତାଙ୍କର ମାଉସୀଙ୍କୁ ସାଙ୍ଗରେ ନେଇଥାନ୍ତେ। କିନ୍ତୁ ଏଥର ମୁଁ ମୋର ମାଉସୀଙ୍କୁ ଘରେ ହିଁ ଥିଲି, ତେଣୁ ସେ ଏକୁଟିଆ ଯିବା ଭଲ ବୋଲି ହିଁ ଭାବିଲେ। ମୁଁ ମାଉସୀଙ୍କର ଅଭ୍ୟାସ ଏବଂ ଦୈନନ୍ଦିନ କାର୍ଯ୍ୟକୁ ବହୁତ ଭଲ ଭାବରେ ଦେଖିଲି। ମୁଁ ଦେଖିଲି ମାଉସୀ ବହୁତ ଚା ପିଅନ୍ତି ଏବଂ ସେ ସବୁବେଳେ ଖାଲି କ୍ଷୀର ସହିତ ହିଁ ଚା ତିଆରି କରନ୍ତି, ଯେତେବେଳେ ମୋର ଏକ ବାକ୍ସରେ କ୍ଷୀର ସହିତ ଚା ପିଇବାର ଅଭ୍ୟାସ ଅଛି। ପରଦିନ ମୁଁ ଏକ ଖେଳ ଖେଳୁଥିଲି ଏବଂ ହେଡ଼ଫୋନ୍ ଥିଲା। ମୁଁ ଜାଣିନଥିଲି ମାଉସୀ ମୋ ସହ ଥଟ୍ଟା କରିବାକୁ ଆସିଥିଲେ ଏବଂ ମୋତେ ଦେଖୁଥିଲେ। ଆମେ ବନ୍ଧୁମାନେ ନିଜ ମଧ୍ୟରେ ଥଟ୍ଟା କରୁଥିଲୁ ଏବଂ ମୁଁ କିଛି ନିର୍ବୋଧ କଥା କହୁଥିଲି, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ମାଉସୀ ମୋର କଥା ଶୁଣି ଚକିତ ହୋଇକି ବିବ୍ରତ ହୋଇଗଲେ। ସେ ମୋତେ ଡାକି ତାଙ୍କ ଉପସ୍ଥିତି ବିଷୟରେ ଅବଗତ କରିବାକୁ ଚେଷ୍ଟା କଲେ, କିନ୍ତୁ ସଙ୍ଗୀତ ଯୋଗୁଁ ମୁଁ କିଛି ବି ଶୁଣିପାରିଲି ନାହିଁ। ମାଉସୀ ମୋର ନିର୍ବୋଧ କଥାବାର୍ତ୍ତା ଦୀର୍ଘ ସମୟ ଧରି ଶୁଣିବାକୁ ଲାଗିଲେ ଏବଂ ତାପରେ ଉଠି ତାଙ୍କର କୋଠରୀକୁ ଚାଲିଗଲେ। ସନ୍ଧ୍ୟାରେ ଯେତେବେଳେ ମୁଁ ସାଙ୍ଗମାନଙ୍କୁ ଭେଟିବାକୁ ବାହାରକୁ ଯିବା ଆରମ୍ଭ କଲି, ମୁଁ ତାକୁ କହିବାକୁ ମାଉସୀଙ୍କର କୋଠରୀକୁ ଗଲି। ସେତେବେଳେ ମୋର ମନରେ ବିଶେଷ କିଛି ନଥିଲା। ତାପରେ ମୁଁ ଫେରିଆସି ଖଟ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ମୁଁ କହିଲି ଯେ ମୁଁ ଏବେ ଚା ପିଇବାକୁ ଚାହୁଁଛି, ସେ ଏହାକୁ ତିଆରି କରିପାରିବେ କି? ମାଉସୀ ହସି ଦେଇ କହିଲେ, "କାହିଁକି ନା ମୋର ପିଲାମାନେ ମାତ୍ର 2 ମିନିଟରେ ସତେଜ ହୋଇଯାନ୍ତି। ମୁଁ ଏହାକୁ ପୁଣି ପ୍ରସ୍ତୁତ କରିବି" ଏବଂ ବାଥରୁମ୍ ଆଡ଼କୁ ଗଲା। ମୁଁ ଗ୍ୟାଲେରୀକୁ ଯାଇ ସାମ୍ନାରେ ଥିବା ଫୁଲକୁ ଦେଖିବା ଆରମ୍ଭ କଲି। ମୁଁ ଏକ ଫୁଲକୁ ବହୁତ ପସନ୍ଦ କଲି। ମୁଁ ଏହାକୁ ଅତି ନିକଟରୁ ଦେଖିଲି ଏବଂ ତାପରେ ଭାଙ୍ଗି ପଡ଼ିଲି। ମାଉସୀ ମୋତେ ଡାକୁଥିଲେ। ମୁଁ ଉତ୍ତର ଦେଲି, ମୁଁ ଏବେ ବାହାରେ ଅଛି। ତେଣୁ ସେ ତାଙ୍କ ହାତରେ ଚା ଧରି ବାହାରକୁ ଆସିଗଲେ, ଯେଉଁଥିରେ କି 2 କପ୍ ଚା ଥିଲା। ସେ ମୋତେ ଗୋଟେ କପ୍ ଚା ଦେଇ ଅନ୍ୟଟିକୁ ଟେବୁଲ ଉପରେ ରଖିଦେଲା। ମୁଁ ମାଉସୀ ଆଡ଼କୁ ଧରିଥିବା ଫୁଲକୁ ବିସ୍ତାର କଲି। ମାଉସୀ ହସି ହସି ମୋ ହାତରୁ ଫୁଲ ନେଇ କହିଲା, "ମୋର ପିଲା, ଧନ୍ୟବାଦ, ମୋର ସମସ୍ତ ଇଚ୍ଛା ପୂରଣ ହେଲା।" ମୁଁ ମାଉସୀକୁ ଚାହିଁ ପଚାରିଲି, "ମାଉସୀ, ତୁମେ ବିରକ୍ତ ନୁହଁ କି? ଦିନସାରା ଘରେ ରହି ମୁଁ ବିରକ୍ତ ହୋଇଗଲିଣି, କୌଣସି ସ୍ଥାନକୁ ବୁଲିବାକୁ ଯାଅ।" ମାଉସୀ ନା ଉତ୍ତର ଦେଲେ।
ରୋହିତ, ମୁଁ ତୁମର ମାମୁଙ୍କ ସହିତ ସବୁଆଡ଼େ ଯାଏ, କିନ୍ତୁ ସେ ତାଙ୍କର ବିନା କୌଣସି ସ୍ଥାନକୁ ଯାଆନ୍ତେ ନାହିଁ। ମୁଁ ଚୁପଚାପ ଚା ପିଇବା ଆରମ୍ଭ କଲି। ରାତ୍ରି ଭୋଜନ ପରେ ମୁଁ ଏକ ଚଳଚ୍ଚିତ୍ର ଦେଖିବା ଆରମ୍ଭ କଲି। ମାଉସୀ ମଧ୍ୟ ମୋ ପାଖକୁ ଆସି ଫିଲ୍ମ ଦେଖିବା ଆରମ୍ଭ କଲେ। ଯେତେବେଳେ ମାଉସୀ ଦେଖିଲେ ଯେ ସେଇ ସିନେମାରେ ସମାନ ନିର୍ବୋଧତା ଘଟୁଛି ଯାହା ମୁଁ ଅପରାହ୍ନରେ ଖେଳ ଖେଳୁଥିଲି, ସେ କହିଲା କି ଠିକ୍ ଅଛି, ହଁ, ତୁମେ ଏଠାରୁ ସମସ୍ତ ଅପବ୍ୟବହାର ଏବଂ ନିର୍ବୋଧତା ଶିଖିଛ। ଏହା ଅତ୍ୟନ୍ତ ମଇଳା ଜିନିଷ। ଆପଣ ବହୁତ ଖରାପ ଭାଷା ବ୍ୟବହାର କରନ୍ତି। ମୁଁ ଲଜ୍ଜାରେ ପୁରା ଭାଙ୍ଗି ପଡ଼ିଲି। ମାଉସୀ ପୁଣି କହିଲା, ମୁଁ ତୁମର ମା ସହିତ କଥା ହେବି, ଯାହାଫଳରେ ସେ ତୁମ ଉପରେ ନଜର ରଖିବ। ତୁମେ ଏବେ ବାହାରକୁ ଯାଉଛ। ମୁଁ ତୁମ ଉପରକୁ ଚାହିଁକି କହିଲି, ମୁଁ ଭୁଲ କରିଦେଇଛି, ଦୟାକରି ମୋତେ କ୍ଷମା କରିଦିଅ। କିନ୍ତୁ ମୁଁ କ'ଣ କରିବି? ସମସ୍ତ ପୁଅମାନେ ଏହି ପ୍ରକାରର ନିର୍ବୋଧତା କରନ୍ତି। ଯେତେବେଳେ ବି ମୋତେ ଉତ୍ତର ଦେବାକୁ ପଡ଼ିବ, ଏପରି ଜିନିଷ କୌଣସି ସ୍ଥାନରୁ ବାହାରି ନଥାଏ। ମାଉସୀ କହିଲେ କି ଭୟ କର ନାହିଁ, ମୁଁ କାହାକୁ କିଛି ବି କହିବି ନାହିଁ। ମୁଁ ଜାଣେ କି ତୁମେ କେଉଁ ପ୍ରକାରର କଥା କହୁଛ। ଠିକ୍ ଅଛି, ତମେ ଅନ୍ୟ କିଛି ଚଳଚ୍ଚିତ୍ର ଲଗାଅ। ଏହା କ'ଣ ସ୍ଥାପିତ ହୋଇଛି କି? ତାପରେ ମୁଁ ଆରାମ ଅନୁଭବ କଲି ଏବଂ ମାଉସୀଙ୍କୁ ପଚାରିଲି, ମୁଁ କେଉଁ ଚଳଚ୍ଚିତ୍ର ଲଗାଇବା ଉଚିତ? ସେ କହିଛନ୍ତି ଯେ ଏକ ଭାରତୀୟ ଚଳଚ୍ଚିତ୍ର ଲଗାଇ ଦିଅନ୍ତୁ। ମୁଁ ଏକ ଭାରତୀୟ ଚଳଚ୍ଚିତ୍ର ଲଗାଇଲି। ମାଉସୀ ଚଳଚ୍ଚିତ୍ର ଦେଖୁଥିଲେ ଏବଂ ମୁଁ ତାକୁ ଗୁପ୍ତରେ ଦେଖୁଥିଲି। ମାଉସୀ ତାର ଗୋଡ଼କୁ ଉଠାଇ ଅନ୍ୟ ଗୋଡ଼ରେ ରଖି ଆରାମରେ ଶୋଇପଡ଼ିଲେ। ତାପରେ ମୁଁ ମୋର ଗୋଟିଏ ଗୋଡ଼କୁ ଉଠାଇ ଅନ୍ୟ ଗୋଡ଼ରେ ରଖିଦେଲି। ମୁଁ ଅନୁଭବ କଲି ଯେ ମାଉସୀ ମୋର କାର୍ଯ୍ୟକୁ ଲକ୍ଷ୍ୟ କରୁଛନ୍ତି ଏବଂ ତାଙ୍କ ମୁହଁରେ ସାମାନ୍ୟ ହସ ଦେଖାଗଲା। ମାଉସୀ ପରେ ମୁଁ ମଧ୍ୟ ଅନ୍ୟ କୋଣରେ ବସିଥିଲି। ତାପରେ ମାଉସୀ ହସିଦେଲେ ଏବଂ ତାଙ୍କର ସ୍ଥିତିକୁ ସଂଶୋଧନ କଲେ ଏବଂ ମୁଁ ମଧ୍ୟ ସଠିକ୍ ଭାବରେ ବସିବାକୁ ଚେଷ୍ଟା କଲି। ମାଉସୀ ପୁଣି ଥରେ ହସିକି କହିଲେ, ରୋହିତ, ତୁମେ ମୋତେ କପି କରୁଛ। ମୁଁ ତା ଆଡ଼କୁ ଚାହିଁ ଆଣ୍ଠେଇ ଦେଲି। ତେଣୁ ସେ କ୍ରୋଧରେ ପରିହାସ କରି କହିଲା, ତୁମେ ମାନେ ଅପମାନ କରିବାକୁ କାହିଁକି ଚେଷ୍ଟା କରୁଛ? ମୁଁ କାଜୁଆଲିଟିରେ କହିଲି ଏବଂ ତାପରେ ହସିଦେଲି। ସେ ପଚାରିଲେ, କାହିଁକି? ମୁଁ ସାଙ୍ଗେ ସାଙ୍ଗେ କହିଲି, ଏତେ ଦିନ ହେଲାଣି ମୋତେ କାହା ଦ୍ୱାରା ଗାଳି ଦିଆଯାଏ ନାହିଁ କିମ୍ବା ମୋତେ କେହି ଗାଳି ଦେଇନାହାନ୍ତି। ଏହା ଉପରେ ତୁମେ ଏତେ ବିରକ୍ତ କି? ସେ ମୁହଁ କରି କହିଲା, ରୋହିତ, ମୁଁ ପ୍ରକୃତରେ ବିରକ୍ତ କି? ମୁଁ କହିଲି କି ଯଦି ମୁଁ ଏକୁଟିଆ ରହେ ତେବେ ମୋ ସହିତ କ'ଣ ହେବ ମୁଁ ଜମା ବି ଜାଣିନାହିଁ। ମାଉସୀ ହସି ହସି କହିଲା, ଯଦି ତୁମେ ପିଟିବାକୁ ଚାହୁଁଛ ମୁଁ ତାହା କରିବି। ସେ ମୋତେ ଏକ ନିରୀହ ଆଉ ଦୁଷ୍କର୍ମକାରୀ ପିଲା ବୋଲି ମୋତେ ଭାବୁଥିଲେ ଏବଂ ଏହା ମୋର ଲାଭରେ ହିଁ ଥିଲା। ଏପରି ନିର୍ବୋଧ କଥା କହିବା ବେଳେ ମାଉସୀ ମୋ ଠାରୁ ବହୁତ ମୁଗ୍ଧ ହୋଇଗଲେ। ରାତି 11ଟା ବେଳେ ମାମୁଙ୍କର ମୋବାଇଲରେ ମାମୁଙ୍କର କଲ୍ ଆସିଥିଲା। ସେ ଉଠି ନିଜର କୋଠରୀ ଆଡ଼କୁ ଗଲେ। କିଛି ସମୟ ପାଇଁ ଚଳଚ୍ଚିତ୍ର ଦେଖିଲେ। ତାପରେ ଟିଭି ବନ୍ଦ କରି ତାଙ୍କର କୋଠରୀ ଆଡ଼କୁ ଯିବାକୁ ଲାଗିଲେ। ତାପରେ ମୁଁ ମାଉସୀ କୋଠରୀକୁ ତାଙ୍କର ସ୍ୱର ଶୁଣିଲି, ମୁଁ ତୁମକୁ ବହୁତ ହଇରାଣ କରୁଛି ନା? ଜାଣ ନାହିଁ ଏହି ଦିନଗୁଡ଼ିକ କିପରି ଅତିବାହିତ ହେବ। ଅନ୍ୟ ପାର୍ଶ୍ୱରୁ କ'ଣ କୁହାଯାଇଛି ତାହା ମୁଁ ଜମା ବି ଜାଣେ ନାହିଁ। କିନ୍ତୁ ମାଉସୀ ଯାହା କହିଥିଲେ ତାହା ମୋ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ। ମୁଁ ସକାଳେ ଉଠିଲି, ସତେଜ ହୋଇ ରୋଷେଇ ଘର ଆଡ଼କୁ ଗଲି। ରୋଷେଇ ଘରେ କେହି ବି ନଥିଲେ। ମୁଁ ମାଉସୀର କୋଠରୀ ଆଡ଼କୁ ଗଲି ଏବଂ ଦେଖିଲି କି କବାଟ ବନ୍ଦ ଅଛି, ଅର୍ଥାତ୍ ମାଉସୀ ଶୋଇପଡ଼ିଥିଲେ। ମୁଁ ରୋଷେଇ ଘରକୁ ଯାଇ ନିଜ ପାଇଁ ଚା ତିଆରି କଲି ଏବଂ ତାପରେ କିଛି ଖଣ୍ଡ ଗରମ କରି ଟେବଲ ଉପରେ ରଖିଦେଲି ଆଉ ଜଳଖିଆ ଖାଇବା ଆରମ୍ଭ କଲି। ମୁଁ ଜଳଖିଆ ଖାଉଥିବା ବେଳେ ମାଉସୀ କୋଠରୀର କବାଟ ଖୋଲି ସେ ବାହାରକୁ ଆସିଲା। ମୋତେ ଦେଖି ସେ ଟିକେ ଲଜ୍ଜିତ ଅନୁଭବ କଲେ ଏବଂ କହିଲା, ମୁଁ ରାତିରେ ଆଉ ଶୋଇପାରୁନାହିଁ। ମୁଁ ବହୁତ ବିଳମ୍ବରେ ଶୋଇଥିଲି, ସେଥିପାଇଁ ମୁଁ ସକାଳ ଆଉ ଉଠିପାରିଲି ନାହିଁ। ମୁଁ ହସିଦେଇ କହିଲି, କିଛି ବି ଅସୁବିଧା ନାହିଁ। ତୁମେ ଜଳଖିଆ ଖାଇବାକୁ ଚାହୁଁଛ, ଆସ, ମୁଁ ଆଜି ତୁମର ଜଳଖିଆ ପ୍ରସ୍ତୁତ କରିବି। ସେ କହିଲା କି ତୁମେ ପୁଣି ଜଳଖିଆ? ମୁଁ କହିଲି କି ସତେଜ ହୁଅ, ମୁଁ ଜଳଖିଆ ପ୍ରସ୍ତୁତ କରିବି, ତାପରେ ଆମେ କଥା ହେବୁ। ମାଉସୀ ଆଣ୍ଠିକି ହସି ହସି ନିଜର କୋଠରୀକୁ ଫେରିଗଲେ। ମୁଁ ପଚାରିଲି, ମାଉସୀ, ଜଳଖିଆ ପାଇଁ ତୁମେ କ'ଣ ଚାହୁଁଛ? ମାଉସୀ କହିଲା କି ତୁମେ ଯାହା ବି କର, ମୁଁ ବହୁତ ଲଜ୍ଜା ଅନୁଭବ କରୁଛି। ମୁଁ କହିଲି କି ତୁମ ଇଚ୍ଛା ଅନୁସାରେ କର ଏବଂ ରୋଷେଇ ଘର ଆଡ଼କୁ ଯିବା ଆରମ୍ଭ କଲି। ମାଉସୀ ମୋତେ ଦେଖି ଚେୟାରରେ ବସିଗଲେ। ମୁଁ ତାଙ୍କର ଚେୟାର ପଛକୁ ଯାଇ କହିଦେଲି, ମାଉସୀ, ତୁମର ଜଳଖିଆ ଏବଂ ଚା ତାଙ୍କର ସାମ୍ନାରେ ହିଁ ରଖ। ମାଉସୀ ମୋତେ ଚାହିଁକି ମୋତେ ଅସହଜ ମନେ କରୁଥିଲେ। ସେ ମୋର ମୁଣ୍ଡକୁ ଛୁଇଁ ମୋର କେଶକୁ ଖରାପ କରିଦେଲା। ତାପରେ ସେ କହିଲେ, ୱାଓ, ତୁମେ ତ ବହୁତ ବୁଦ୍ଧିମାନ ଅଟ। ଆଜିର ପୁଅମାନଙ୍କ ପରି ତୁମେ ମଧ୍ୟ ଅସାବଧାନ ଥିଲ କି? ମୁଁ ମାଉସୀଙ୍କର ହାତ ଧରି ଯାହା ମୋର ମୁଣ୍ଡରେ ଥିଲା ଏବଂ କହିଲି, ତୁମେ ମୋର ଶୈଳୀକୁ ନଷ୍ଟ କରିଦେଇଛ। ମାଉସୀ ମୋର ଗାଲକୁ ହାଲୁକା ଗୋଟେ ଚାପଡ଼ା ମାରି କହିଲା, କିଛି ଖରାପ ହେଲା ନାହିଁ, ପଛରେ ବସି ତୁମର ଜଳଖିଆ ଉପଭୋଗ କର। ମାଉସୀ ଜଳଖିଆ ଖାଇଲେ ଏବଂ କହିଲେ କି ରୋହିତ, ବହୁତ ଧନ୍ୟବାଦ। ଆସ ଚାଲ ଏକ ଦୃଢ଼ ବନ୍ଧୁତା କରିବା। ଦୀର୍ଘ ଦିନ ହେଲା ମୁଁ ଏହିପରି ହିଁ ହସୁଥିଲି ଏବଂ ଏତେ ଭଲ ଜଳଖିଆ ଖାଇଲି। ମୁଁ ଏକ ବିବୃତ୍ତି ଦେବା ବେଳେ କ'ଣ ହେଲା? ମୁଁ ତୁମର ସାଙ୍ଗ ନୁହେଁ କି? ମାଉସୀ ମୋର ଗାଲକୁ ଚିପିକି କହିଲା, ତୁମେ ବନ୍ଧୁ, କିନ୍ତୁ କଞ୍ଚା ଲୋକ। ଆଜି ଏକ ଦୃଢ଼ ବନ୍ଧୁତା କର। ମୁଁ କହିଲି କି ମୋର ଗାଲକୁ ଘଷିବା ବେଳେ ଏହା ତୁମର ମାଉସୀମାନଙ୍କର ବହୁତ ଖରାପ ଅଭ୍ୟାସ, ଏହା ତୁମର ଗାଲକୁ ଲାଲ କରିଦିଏ। ସେ ମାଉସୀ ପରି ହସିବାକୁ ଲାଗିଲେ ଏବଂ ଦୁଇ ହାତକୁ ମୋର କାନ ଆଡ଼କୁ ଚାଲିଗଲା ଏବଂ ମୁଁ ତା ଉପରେ ତାର ହାତ ଲଗାଇଦେଲି। ମାଉସୀ ହସି ହସି ମୋତେ ଅନୁସରଣ କରି କହିଲା, ଟିକେ ଅପେକ୍ଷା କର, ମୁଁ ତୁମକୁ ଖୁବ୍ କରିବି। ମାଉସୀ ବୁଲିଗଲା ଏବଂ ମୋର ଛାତି ଉପରେ ହାତ ରଖି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଠିକ୍ ଅଛି। ତାପରେ ସେ ଆଗରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ିଥିଲେ। ମୁଁ ତାଙ୍କର ପାଖକୁ ଯାଇ କହିଲି, ମାଉସୀ, କ'ଣ ହେଲା? ସେ ହଠାତ୍ ଠିଆ ହୋଇ ମୋର କାନକୁ ଚିପିକି ହସିବାକୁ ଲାଗିଲା। ମୁଁ କାନ୍ଦୁଥିବା ମୁହଁ କରି କହିଲି, ମୁଁ ତୁମଠାରୁ କୌଣସି ପ୍ରେମ ଆଉ ଆଶା କରେ ନାହିଁ, ତୁମେ ଅତି ନିଷ୍ଠୁର ଅଟ। ମାଉସୀ ମୋତେ ହସି ହସି ଚାହିଁଲା ଏବଂ ସ୍ନେହପୂର୍ଣ୍ଣ ଭାବରେ ସେ ଯେଉଁ ସ୍ଥାନକୁ ମୋତେ ଚିପି ଦେଇଥିଲା ଏବଂ କହିଲେ କି ମୁଁ ବହୁତ ଦୁଃଖିତ। ମାଉସୀ ମୋ ଠାରୁ ଅଲଗା ହୋଇ କହିଲା, ଠିକ୍ ଅଛି, ମୁଁ ମଧ୍ୟ ବଦଳିଯିବି ଏବଂ ତାପରେ ମୋତେ ସେଇ ଜିନିଷ ଆଣିବାକୁ ହିଁ ପଡ଼ିବ। ସେମାନେ ବଜାରକୁ ଯାଆନ୍ତି। ମୁଁ କହିଲି କି ଠିକ୍ ଅଛି, ମୁଁ ମଧ୍ୟ ପରିବର୍ତ୍ତନ କରିବି। ବୋଧେ କିଛି ଝିଅ ମୋତେ ପସନ୍ଦ କରିବେ ଏବଂ ମୁଁ ମଧ୍ୟ ମଜା ହିଁ କରିବି। ମାଉସୀ ହସି ହସି ତାକୁ ଚାପଡ଼ା ମାରି କହିଲା, ରୋହିତ, ଟିକେ ଚୁପ୍ ରୁହ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ କ'ଣ? ତାଙ୍କର କାର୍ଯ୍ୟ ସହିତ ସେ କହିଛନ୍ତି। ମୁଁ କହିଲି କି ବନ୍ଧୁ, ଜୀବନରେ କିଛି ରଙ୍ଗ ହିଁ ରହିବା ଉଚିତ, ନଚେତ୍ ତୁମେମାନେ ସାରା ଜୀବନ ଅଦରକାରୀ ହିଁ ଛାଡ଼ିଦେବ। ପ୍ରଥମେ ମୁଁ କ'ଣ କହୁଥିଲି ମାଉସୀ ତାହା ବୁଝିପାରିଲା ନାହିଁ, କିନ୍ତୁ ଯେତେବେଳେ ସେ ତାଙ୍କ ପାଦରୁ ଜୋତା କାଢ଼ିବା ଆରମ୍ଭ କଲା ଏବଂ କହିଲା, ଟିକେ ଲାଜ ଲାଗୁନି? ମୁଁ ହସି ହସି ମୋର ରୁମ୍ରେ ପ୍ରବେଶ କଲି। କିଛି ସମୟ ପରେ ମୁଁ ରୁମ୍ରୁ ବାହାରି ସୋଫାରେ ବସି ଟିଭି ଦେଖିବା ଆରମ୍ଭ କଲି। କିଛି ସମୟ ପରେ ମାଉସୀ ମଧ୍ୟ ବାହାରକୁ ଆସିଲେ। ଯେତେବେଳେ ସେ ବାହାରକୁ ଆସିଲେ, ମୁଁ ଶ୍ୱାସରୁଦ୍ଧ ହୋଇ ଧଳା ସାର୍ଟ ଏବଂ ଜିନ୍ସରେ ଦେଖୁଥିଲି। ମୁଁ ମାଉସୀକୁ କହିଲି, ତୁମର ଉଦ୍ଦେଶ୍ୟ କ'ଣ ମାଉସୀ? ମୁଁ ମୋର ହୃଦୟରେ ହାତ ରଖି କହିଲି, ମ୍ୟାଡ଼ାମ୍, ଏହା ବାହାରେ କାହାକୁ ଜଣା ନାହିଁ, ତୁମେ କାହାର ଦାସ? ମାଉସୀ ହସି ହସି କହିଲା, ତୁମେ କ'ଣ ନିର୍ବୋଧ କଥା କହୁଛ? ଯେତେବେଳେ ସେ ମୋତେ ଯିବାକୁ କହିଲା, ମୁଁ ମୋର ମାଉସୀ ଆଡ଼କୁ ଚାହିଁ କହିଲି, ମୁଁ ସହମତ ଯେ ସହରରେ ହଜାର ହଜାର ଲୋକ ଆପଣଙ୍କ ବିଷୟରେ ପାଗଳ ଅଛନ୍ତି, କିନ୍ତୁ ସକାଳେ କିଏ ଦୋକାନ ଖୋଲିବ କି? ମାଉସୀ ତାଙ୍କର ଭୁଲକୁ ଅନୁଭବ କରି କହିଲେ, ତୁମେ ଠିକ୍ କହୁଛ। ତା ଆଡ଼କୁ ନ ଚାହିଁ ମୁଁ କହିଦେଲି, କିଏ ଭାଗ୍ୟଶାଳୀ ବ୍ୟକ୍ତି ତୁମ ସହିତ ଫ୍ଲର୍ଟ କରିବାକୁ ଚାହୁଁଛି କି? ମାଉସୀ ହସି ହସି କହିଲା, ମୁଁ ଦୁଃଖିତ ବନ୍ଧୁ। କିଛି ସମୟ ନୀରବତା ପରେ ମାଉସୀ ମୋର ପାଖକୁ ଆସି କହିଲା, ତୁମର ପ୍ରକୃତରେ ଗାର୍ଲଫ୍ରେଣ୍ଡ ନାହିଁ କି? ମୁଁ ତାଙ୍କୁ ଚାହିଁଲି ଆଉ ମୁଁ କହିଲି କି ମୁଁ ତୁମକୁ ବହୁତ ଭଲ ଲାଗୁଛି। ତାପରେ ମୁଁ ଜଣେ ନିରୀହ ପ୍ରେମିକ ପରି ମୁଣ୍ଡ ନୁଆଇ ନରମ ଭାବରେ କହିଲି। ମାଉସୀ ହସି ଦେଇ କହିଲା, ତୁମେ ବନ୍ଦ କରିବ ନାହିଁ। ତାପରେ ମାଉସୀ କହିଲା, ଦୟାକରି କ୍ଷୀର ଆଣ, ମୋ ପାଖରେ ଜଲ୍ଦି ସରିଗଲାଣି। ମୁଁ ମୁଣ୍ଡ ନୁଆଇ ବଜାର ଆଡ଼କୁ ଗଲି। ଫେରିଆସି କ୍ଷୀର ପାତ୍ରକୁ ଫ୍ରିଜରେ ରଖିଦେଲି ଏବଂ ତାଙ୍କୁ କହିବାକୁ ମାଉସୀଙ୍କୁ କୋଠରୀକୁ ଗଲି, କିନ୍ତୁ ସାମ୍ନାରେ ଥିବା ଦୃଶ୍ୟ ଜଣକୁ ପାଗଳ କରିବା ପାଇଁ ଯଥେଷ୍ଟ ଥିଲା। ମାଉସୀ ବୋଧହୁଏ ଗାଧୋଇବା ପରେ ବାହାରକୁ ଆସିଥିଲେ ଏବଂ ଏହି ସମୟରେ ବହୁତ ଜୋରରେ ବର୍ଷା ହେଉଥିଲା। ମୋର ଅବସ୍ଥା ଏପରି ହୋଇଗଲା ଯେ ମୋର ଗୋଡ଼ରେ ଜୀବନ ନଥିଲା। ମୁଁ ବୁଲିବାକୁ ଯାଉଥିଲି ଯେତେବେଳେ ମାଉସୀ ଡାକିକି ମୋତେ ପଚାରିଲେ, ତୁମେ କ୍ଷୀର ଆଣିଛ କି? ସତେ ଯେପରି ମୋର ଗଳାରୁ କୌଣସି ଆଉ ଶବ୍ଦ ବାହାରୁ ନାହିଁ। ମୁଁ ଯେତେବେଳେ ମୁଣ୍ଡ ନୁଆଇଲି, ମାଉସୀ ଧୀରେ ଧୀରେ ମୋ ଆଡ଼କୁ ଆସି ମୋର ମୁହଁ ତଳେ ହାତ ରଖି ପଚାରିଲେ, ଆରେ ରୋହିତ, କ'ଣ ହେଲା? ମୁଁ ମୁହଁ ଉଠେଇ ତାଙ୍କ ଆଖିରେ ଚାହିଁକି କହିଲି, ଆରେ କିଛି ନାହିଁ। ମାଉସୀ ଏକ ଦୀର୍ଘ ନିଶ୍ୱାସ ନେଇ ମୋତେ ପାଗଳ ପରି ଚାହିଁଲା। ତାପରେ ମୁଁ ପୁଣି ଥରେ ମୁଣ୍ଡ ଉଠାଇ କହିଲି, କିନ୍ତୁ ମୁଁ ମଧ୍ୟ ଚାହେଁ ନାହିଁ ଯେ ତୁମେ ମୋତେ କିଛି ସମୟ ପାଇଁ ଗ୍ରହଣ କର ଏବଂ ତାପରେ ମୋର ସାରା ଜୀବନ ତୁମ ଦୃଷ୍ଟିରୁ ହିଁ ବଞ୍ଚିତ କର। ମାଉସୀଙ୍କ ପାଇଁ ଏହା ଏକ ଅତି ସୂକ୍ଷ୍ମ ପ୍ରସଙ୍ଗ ଥିଲା। ତାପରେ ସେ ବିଛଣାର ଗୋଟିଏ ପାର୍ଶ୍ୱରେ ବସିକି କହିଲା, ମୋ ପାଖକୁ ଆସ, ଏଠାରେ ବସ। ମୁଁ ଧୀରେ ଧୀରେ ଚାଲିଲି ଏବଂ ତାଙ୍କ ପାଖରେ ବସି ପଡ଼ିଲି। ସେ ମୋ ହାତକୁ ଧରି ଅନ୍ୟ ହାତରେ ରଖି କହିଲା, ରୋହିତ, ଯାହା ମିଳିବା ଉଚିତ। ମାଉସୀଙ୍କ ମନରେ କ'ଣ ଚାଲିଥିଲା ଏବଂ ସେହି ସମୟରେ ସେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇବାକୁ ଯାଉଥିଲେ। ମୁଁ ଶାନ୍ତିରେ ତୁମର ରୁମ୍କୁ ଫେରି ଆସିଲି। ତାପରେ ମୁଁ ଅନୁଭବ କଲି ଯେ ମାଉସୀ ଭିତରେ କାନ୍ଦୁଛନ୍ତି।
ତାଙ୍କର କାନ୍ଦିବାର ଶବ୍ଦ ବାହାରକୁ ଆସୁଥିଲା, ମୋର ହୃଦୟକୁ ଆଘାତ କରୁଥିଲା। ମୁଁ କବାଟ ପାଖକୁ ଯାଇ କହିଲି, ତୁମେ ଭଲ ଅଛ କି? ଭିତରୁ କୌଣସି ଆଉ ଉତ୍ତର ଆସିଲା ନାହିଁ। କେବଳ କାନ୍ଦିବାର ଶବ୍ଦ ବନ୍ଦ ହୋଇଗଲା। ମୁଁ ପୁଣି ପଚାରିଲି, ମାଉସୀ, କ'ଣ ହେଲା? ତୁମେ କାହିଁକି କାନ୍ଦୁଛ? ଭିତରୁ ଏକ ସ୍ୱର ଆସିଲା, ରୋହିତ, ମୁଁ କିଛି ସମୟ ପାଇଁ ଏକାକୀ ରହିବାକୁ ଚାହେଁ, ଦୟାକରି। କିଛି ସମୟ ପରେ ମାଉସୀ ମୋତେ ସତ ଛୁଇଁ ମୋତେ କ୍ଷମା ମାଗିବାକୁ ଲାଗିଲେ। ସେଇଦିନଠାରୁ ମୁଁ ମୋର ମାଉସୀଙ୍କର ବହୁତ ଯତ୍ନ ନେବା ଆରମ୍ଭ କଲି, କାରଣ ସେ ଅତ୍ୟଧିକ ଏକୁଟିଆର ଶିକାର ହୋଇଥିଲେ। ମୁଁ ମଧ୍ୟ ମାମୁଙ୍କୁ ଫୋନ୍ କରିକି ଘରକୁ ଫେରିବାକୁ କହିଲି। ମୁଁ ମାଉସୀ ଘରେ କିଛି ଦିନ ବିତାଇଲି। ତାପରେ ମୋର ପିତାମାତା ଘରକୁ ମୁଁ ପୁଣି ଥରେ ଫେରିଗଲି। ସର୍ବଦା ମନେ ରଖନ୍ତୁ ଯେ ଘରେ କାହାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ, ସେ ଆପଣଙ୍କର ଭଉଣୀ କିମ୍ବା ପତ୍ନୀ ହୁଅନ୍ତୁ, କାରଣ ଶୈତାନ ଯେକୌଣସି ସମୟରେ ଜଣେ ବ୍ୟକ୍ତିଙ୍କୁ ବିଭ୍ରାନ୍ତ କରିପାରେ ଏବଂ ଏହି କାରଣରୁ ଜଣେ ବ୍ୟକ୍ତି ଏକ ବଡ଼ ଭୁଲ କରିପାରେ। ପୁରୁଷମାନେ ନିଜର ଭଉଣୀ କିମ୍ବା ପତ୍ନୀକୁ କାହା ସହିତ ଘରେ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ମୋର ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସମସ୍ତ ପାଖକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏମିତି ଏକ ସୁନ୍ଦର କାହାଣୀ ସହିତ। ବର୍ତ୍ତମାନ ମୁଁ ରହୁଛି।